ଏବେ ଟୁ।
କାଲି ରୁକ୍ମିଣୀ ହସୁଥିଲା, ଆଜି ରୁକ୍ମିଣୀ କାନ୍ଦୁଛି। କାଲି ସମସ୍ତେ ରୁକ୍ମିଣୀଙ୍କ ଶାଶୁ ଶ୍ୱଶୁର ପରିବାରକୁ, ଶାଶୁଘର ଲୋକଙ୍କୁ କହୁଥିଲେ, ଏମାନେ ଛନ୍ଦ କପଟ ହିଂସା ଜାଣନ୍ତି ନାହିଁ, ବହୁତ ସରଳ। ସମସ୍ତେ ତାଙ୍କୁ ପ୍ରଣାମ କରୁଥିଲେ। ଆଉ କେହି କେହି କହୁଥିଲେ ଶାଶୁଙ୍କ ବିଶାଳ ହୃଦୟ। ଏମିତିକି ରୁକ୍ମିଣୀ ତାଙ୍କ ସ୍ୱାମୀଙ୍କୁ ମଧ୍ୟ ଥରି ଦେଇ ମୁଣ୍ଡ ଛୁଆଁଇ ଶପଥ କରିଥିଲେ। କିନ୍ତୁ ଆଜି ରୁକ୍ମିଣୀ କାନ୍ଦୁଛନ୍ତି। ଏଠି କହି ରଖିବା ପାଇଁ ଚାହିଁବୁ, ଏ କାନ୍ଦ ଦୁଃଖର କାନ୍ଦ ନୁହେଁ, ଖୁସିର କାନ୍ଦ। ଯେତେବେଳେ ଛନ୍ଦ କପଟ ହିଂସା ଜାଣିନଥିବା ସରଳ ପରିବାରଟିଏ କଥା କହିପାରୁନଥିବା ଝିଅକୁ ବୋହୂ ହିସାବରେ ସ୍ୱୀକାର କରିଛନ୍ତି। ଦେଖିବାକୁ ସୁନ୍ଦରିଆ ଆମ ମହେଶ୍ୱର କଥା କହିପାରୁନଥିବା ଝିଅକୁ ନିଜ ଜୀବନ ସାଥୀ ଭାବରେ ଗ୍ରହଣ କରିଛି। ଏମାନ ସମସ୍ତଙ୍କର ଭଲ ପାଇବା ଦେଖି, ଶାଶୁ ଶ୍ୱଶୁର ସ୍ୱାମୀଙ୍କ ଭଲ ପାଇବା ଦେଖି ଖୁସିରେ କାନ୍ଦୁଛି ରୁକ୍ମିଣୀ। ଦର୍ଶକ ବନ୍ଧୁ, ଏ ହେଉଛି ଆନନ୍ଦର ଅଶ୍ରୁ, ଏ ହେଉଛି ଖୁସିର ମୁହଁ। ଯେତେବେଳେ ଗୋଟିଏ କଥା କହିପାରୁନଥିବା ଝିଅ ସମସ୍ତଙ୍କ ଭଲ ପାଇବା ପାଉଛି, ସେତେବେଳେ ଖୁସିରେ କାନ୍ଦି ପକାଉଛି। କାରଣ ଏମିତି ଗୋଟିଏ ବଡ଼ ଭାଗ୍ୟ ତା କପାଳରେ ଲେଖା ଥିଲା ବୋଲି ସେ ନିଜେ ବି ଭାବିନଥିଲା। ଆଉ ସେଥିପାଇଁ ତ ଆଜି ଖୁସିରେ କାନ୍ଦି ପକାଉଛି ରୁକ୍ମିଣୀ। ହଁ, କାଲି ହସୁଥିଲା ଆଉ ଆଜି ସେ କାନ୍ଦୁଛି। ଏଥିପାଇଁ କାନ୍ଦୁଛି, ତା ମନରେ ଯୋଉ ଭୟ ଥିଲା, ମୁଁ କଥା କହିପାରୁନି, ମୋ ଶାଶୁ ଘରେ ମତେ ହଇରାଣ କରିବେ କି, ମୋ ଶାଶୁ ମତେ ଝିଅ ଭଳି ଭାବିବେ ତ, ଏ ଅନେକ ଗୁଡ଼ିଏ ସନ୍ଦେହ ତାର ଦୂର ହୋଇଯାଇଛି କିଛି ଦିନ ଭିତରେ। ଖାଲି ମନ ଲାଖି ସ୍ୱାମୀ ପାଇନି, କ୍ୟାମେରା ଆଗରେ ଶପଥ କରିପାରୁଥିବା ସ୍ୱାମୀ ପାଇଛି। ସାତ ଜନମ ସାଥୀ ହୋଇ ବାଟ ଚାଲିବା ପାଇଁ ଖାଲି ପରିବାର ନୁହେଁ, ସାରା ଓଡ଼ିଶାବାସୀ ଡାକୁଛନ୍ତି। ରୁକ୍ମିଣୀ ଆଉ ମହେଶ୍ୱରଙ୍କ ପ୍ରେମ କାହାଣୀ ଯିଏ ଶୁଣୁଛି, ସିଏ ଜଗତର ନାଥ ଜଗନ୍ନାଥଙ୍କୁ କହୁଛି, ଏ ପ୍ରେମ ସବୁଦିନ ପାଇଁ ଅମର ରହୁ, ସାତ ଜନ୍ମ ପାଇଁ ସାଥୀ ହୋଇ ରୁହନ୍ତୁ ମହେଶ୍ୱର ଆଉ ରୁକ୍ମିଣୀ। ଖାଲି ପରିବାର ନୁହେଁ, ଖାଲି ସ୍ୱାମୀ ନୁହେଁ, ପୁରା ଓଡ଼ିଶାବାସୀଙ୍କର ଭଲ ପାଇବା ମୋବାଇଲ ମାଧ୍ୟମରେ ଦେଖି ସାରିବା ପରେ ଏବେ ସେଇ ଝିଅ କହୁଛି, ମୁଁ ଖୁସିରେ କାନ୍ଦୁଛି। Bureau report, Odisha Bhaskar.
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।